ମା ସନ୍ତାନ ଜନ୍ମ କରିବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ମୋ ଗର୍ଭକୁ ଏକ ସଚ୍ଚା ଇନସାନ ବା ଭଗବାନଙ୍କ ପରି ଆତ୍ମା କିପରି ଜନ୍ମ ଲାଭ କରିବ। ଏକ ଆଚ୍ଛା ଇନସାନ ଯଦି ଧରିତ୍ରୀ ପରେ ଆସିବ ନା ଆସିବ, ଏକ ମା ପୂଜାରେ ତା ପୁଅକୁ ସାଙ୍ଗରେ ନେବା ଦରକାର। ସତ୍ସଙ୍ଗକୁ ବି ମଧ୍ୟ ମା ପୁଅକୁ ନେବା ଦରକାର। ସନ୍ଧ୍ୟା ସମୟରେ ପୁତ୍ରକୁ ରାମାୟଣ ଶୁଣାଇବା ଦରକାର। ତେବେ ସେ ପିଲା ଭଲ ହେବା ସଙ୍ଗେ ସଙ୍ଗେ ଗର୍ଭାଶୟରେ ଭଲ ସନ୍ତାନ ମଧ୍ୟ ଆସିପାରିବ। ଯଦି କୌଣସି ନାରୀ ସତ୍ସଙ୍ଗରେ ବସି ଠାକୁରଙ୍କର କଥା ଶ୍ରବଣ କରିବ, ତାଙ୍କର ଆଚରଣ ସୁନ୍ଦର ହୋଇଯିବ, ସ୍ୱଭାବ ମଧ୍ୟ ଭଲ ହୋଇଯିବ। ସଙ୍ଗେ ସଙ୍ଗେ ତାଙ୍କର ଭଲ କୋଖ ଗର୍ଭାଶୟ ତିଆରି ହେବ। ଫଳରେ ସେଇ ଗର୍ଭରୁ ନା ଭଗବାନଙ୍କ ପରି ଆତ୍ମା ସେଇ ଗର୍ଭାଶୟକୁ ଆସିବ, ଏହା ସୁନିଶ୍ଚିତ। ସେଥିପାଇଁ ସତ୍ସଙ୍ଗକୁ ଯିବା ଦରକାର ଓ ଠାକୁରଙ୍କର କଥା ଶ୍ରବଣ କରିବା ନିହାତି ଦରକାର।